ଲୋକମାନେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ସୁଯୋଗ ଆସିବ କେମିତି। ଏ ନିର୍ବାଚନ ଗୋଟେ ସୁଯୋଗ, ତେଣୁ ନିର୍ବାଚନ ଆମ ପାଇଁ ଗୋଟେ, ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଲେଖା ପ୍ରକ୍ରିୟା। ପୌର ନିର୍ବାଚନ କଥା କୁହାଯାଉ, ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ କଥା କୁହାଯାଉ, ମହାନଗର ନିଗମ କଥା କୁହାଯାଉ, ଗୋଟିଏ ପରେ ଗୋଟିଏ ନିର୍ବାଚନ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ପ୍ରତି ଜନସମର୍ଥନ ଅଭୂତ ଭାବରେ ବଢ଼ି ବଢ଼ି ଚାଲିଛି। ଏଥର ନିର୍ବାଚନ 2024 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଇତିହାସ ରଚନା କରିବାକୁ ଯାଉଛନ୍ତି। ପ୍ରାର୍ଥୀ ଭାବରେ ଯେଉଁମାନେ ମନ ଚୟନ କରାଯାଇଛି, ଦକ୍ଷତା, ଯୋଗ୍ୟତା, କାମ, ଲୋକଙ୍କର ସଂଯୋଗ ଥିବା ଲୋକ, ଆନ୍ଦୋଳନ ଥିବା ଲୋକ, ଲୋକଙ୍କର ଭରସା ରଖିଥିବା ଲୋକଙ୍କୁ ସବୁ ସ୍ତରର ମଣିଷ, ବିଶେଷ କରି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ପ୍ରାର୍ଥୀ ଚୟନରେ ସରିବା ପରେ ବର୍ତ୍ତମାନ 108 ପାଖାପାଖି ବିଧାନସଭା ଆସିଗଲାଣି, 20ଟି ଲୋକସଭା ଆସିଗଲାଣି। ସମସ୍ତେ ବର୍ତ୍ତମାନ ନିଷ୍ଠାର ସହିତ ନିଜ କାମରେ ନିୟୋଜିତ ଅଛନ୍ତି। ଏ ନିର୍ବାଚନ ଆଉ ଏକ ନିର୍ଣ୍ଣାୟକ ଭୂମିକା ନେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭାରତବର୍ଷ ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ଆଉ ଏକ ନୂଆ ଓଡ଼ିଶା ରୂପରେଖରେ ପ୍ରତିଫଳିତ କରିବା ପାଇଁ।
ପ୍ରଚାରକୁ କେମିତି
ପ୍ରଚାର ଜୋରଦାର ଆରମ୍ଭ ହୋଇଗଲାଣି। ଆମର ସବୁ ପ୍ରକାର ସମ୍ମିଳନୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇ ଚାଲିଛି ଏବଂ ପ୍ରାର୍ଥୀମାନେ ଲୋକଙ୍କ ସହିତ ସଂଯୋଗ ରକ୍ଷା କରିବା ପାଇଁ ସମସ୍ତେ ବାହାରିଗଲେଣି ଏବଂ ଗୋଟେ ନୂଆ ରୂପରେଖରେ ପରିବେଶ ତିଆରି ହେଉଛି। ସମସ୍ତେ ଅପେକ୍ଷା କରିଥିଲେ 2024 ନିର୍ବାଚନ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭୂମିକା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ବିଶ୍ୱାସ, ଆସ୍ଥା ଆଉ ଯାହାକୁ କୁହାଯାଉଛି ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣର ଯେଉଁ ପ୍ରଭାବ ସମଗ୍ର ରାଜ୍ୟରେ, ଶିକ୍ଷାନୁଷ୍ଠାନ ଦେଖ ରୂପାନ୍ତରୀକରଣ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖ ରୂପାନ୍ତରୀକରଣ, କୃଷି ବିକାଶ ରୂପାନ୍ତରୀକରଣ, ଶିଳ୍ପ ବିକାଶର ରୂପାନ୍ତରୀକରଣ, ଭିତ୍ତିଭୂମିର ରୂପାନ୍ତରୀକରଣ, ଦେଖିବେ ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଓଡ଼ିଶା ଯାଉଛି। ସମସ୍ତେ କେହି ଭାବିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଚଣ୍ଡୀ ମନ୍ଦିର କଥା କୁହନ୍ତୁ, କାଲି ସମଲେଶ୍ୱରୀ କଥା କୁହନ୍ତୁ, କାଲି ପୁରା ଓଡ଼ିଶାର ଯେତେ ଦେବାଦେବୀ ପୀଠ ଅଛି, ଇଏ ଗୋଟେ ନୂଆ ରୂପରେଖକୁ ଯିବ, ମାନେ ରୂପାନ୍ତରୀକରଣ ଗୋଟେ ପର୍ଯ୍ୟଟନ ଆକୃଷ୍ଟ ଆଡ଼କୁ ଯିବ, କେହି କେବେ ଭାବି ନଥିଲା। ଓଡ଼ିଶା ଆଉ ଏକ ରୂପରେଖରେ ପ୍ରତିଫଳିତ ହେଉଛି। ଶିକ୍ଷାର ସେମିତି 5T school,
ତେଣୁ ଏମାନେ ଯାହା ପ୍ରଚାର କଲେ ବି ଆମେ ପ୍ରଚାର ଆଗରେ ରହିବୁ।
ଆପଣ ଦେଖନ୍ତୁ +2 ପିଲାଙ୍କ ସ୍କଲାରସିପ୍ କଥା କୁହନ୍ତୁ, 5T school କଥା କୁହାଯାଉ, ପ୍ରତ୍ୟେକ କଲେଜର ରୂପାନ୍ତରୀକରଣ କଥା କୁହାଯାଉ, ଏସବୁ ଯେତେ ପ୍ରଚାର କଲେ ସେ ପ୍ରଚାର କୌଣସି ଭିତ୍ତି ନାହିଁ। କାରଣ ଓଡ଼ିଶାକୁ ଏଇ ରୂପରେଖରେ ଲୋକ କେବେ ଦେଖିନଥିଲେ। ଲୋକ ଦେଖିକି ହୃଦୟଙ୍ଗମ କରିଛନ୍ତି, ଅପେକ୍ଷା କରିଛନ୍ତି ଏ ସୁଯୋଗକୁ। ନବୀନ ବାବୁଙ୍କ ପାଇଁ ଗୋଟେ ସୁଯୋଗ ଆସୁଛି 2024, ଏଇ ମେ ମାସ ହିଁ ନିର୍ଦ୍ଧାରଣ କରିବ ଓଡ଼ିଶା ଜାତୀୟ ମାନଚିତ୍ରକୁ ପୁଣି ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ବିକାଶକୁ ଆଉ ଗୋଟେ ରୂପରେଖକୁ ଦେବେ।